ମୋତେ କୁହନ୍ତୁ ଯେ କେଉଁ ଦଳରେ ଏକାଠି ହେଇକରି ସମସ୍ତେ କାମ କରନ୍ତି, ଗୋଟିଏ ଭଏସରେ ସମସ୍ତେ କାମ କରନ୍ତି? ସବୁ ଦଳରେ ସେ ସମସ୍ୟା ଅଛି। କଂଗ୍ରେସରେ ବି ସେ ସମସ୍ୟା ଅଛି, ବିଜେଡ଼ିରେ ସେ ସମସ୍ୟା ଅଛି, ବିଜେପିରେ ବି ସେ ସମସ୍ୟା ଅଛି। ସେଇ ସବୁ ସଙ୍କଟକୁ ଆପଣ କେମିତି ସାମ୍ନା କରୁଛନ୍ତି, ତାରି ଉପରେ ଆପଣଙ୍କର ଦକ୍ଷତା ନିର୍ଭର କରେ। ନେତୃତ୍ୱ ସେତେବେଳେ ପ୍ରମାଣିତ ହୁଏ ଯେତେବେଳେ ଆପଣ ଏଇ ଯେଉଁ ବିବିଧ ମତ ଥିବା, ବିବିଧ ସ୍ୱାର୍ଥ ଥିବା ଗୋଷ୍ଠୀମାନଙ୍କୁ ଏକାଠି କରିକିରି କାମ କରିପାରିବେ। ସେଇଠି ଯାଇକରି ନେତୃତ୍ୱ ପ୍ରମାଣିତ ହୁଏ। ଯିଏ ଏଇ ଯେଉଁ ମାନେ variety of group, various interest group, ଏମାନଙ୍କୁ ଯିଏ ସାଙ୍ଗରେ ନେଇକରି କାମ କରିପାରେ, ସିଏ ସଫଳ ହୁଏ। ବିଜେପିରେ ନରେନ୍ଦ୍ର ମୋଦି କ'ଣ ତାଙ୍କୁ ସମସ୍ତେ ମାନୁଛନ୍ତି? ତାଙ୍କର କଥା ହିଁ ସବୁ କଥା ରହୁଛି? ତାଙ୍କର କ୍ୟାପାବିଲିଟି ହେଉଛି ଯେ ସେ ସବୁ ଯେଉଁ ତାଙ୍କ ଭିତରେ ଯେଉଁ ମତ ପାର୍ଥକ୍ୟ ଅଛି, ସବୁକୁ ମ୍ୟାନେଜ୍ କରିବାର ଶକ୍ତି ତାଙ୍କ ପାଖରେ ଅଛି। ତେଣୁ ନବୀନ ବାବୁ ଯଦି ମ୍ୟାନେଜ୍ କରିପାରିବେ, ଯେଉଁଟା ସେ କରୁଛନ୍ତି ଗତ 27-28 ବର୍ଷ ଧରିକିରି ଦଳ ଭିତରେ, ମାନେ ବିଜେଡ଼ି କେବେ ଏକ ହେଇକିରି ନଥିଲା। ବିଜେଡ଼ି ଭିତରେ ବହୁତ ଗୋଷ୍ଠୀ ସବୁବେଳେ, ଖାଲି ବିଜେଡ଼ି ନୁହଁ, ଆପଣ ଯେକୌଣସି ଦଳ ଦେଖିବେ, ସବୁ ଦଳରେ ବହୁତ ଗୋଷ୍ଠୀ, ବହୁତ ମତ ଥାଏ। ସେମାନଙ୍କୁ ଏକାଠି କରିକିରି କାମ କରିପାରିବାର ଦକ୍ଷତା ଯଦି ନେତୃତ୍ୱ ପାଖରେ ଅଛି, ତାହେଲେ ନେତୃତ୍ୱ ସଫଳ ହେବ। ଯଦି ସେଇଟା ନାହିଁ, ତାହେଲେ ନେତୃତ୍ୱ ବିଫଳ ହେବ। ଶୁଣା ଶୁଣା କଥାକୁ ନେଇକରି କେବେ କୌଣସି ଆଲୋଚନା, ପଲିଟିକାଲ ଆଫେୟାର୍ସ କମିଟି ବା ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ପଇସା ପତ୍ରର ଲେନଦେନ କଥା ବୁଝେ ନାହିଁ। ପଲିଟିକାଲ ଆଫେୟାର୍ସ କମିଟିର କାମ ହେଉଛି ଯେ କିଏ କେଉଁଠି ନିର୍ବାଚନ ଲଢ଼ିବ, କିଏ କେଉଁ ସାଙ୍ଗଠନିକ ଦାୟିତ୍ୱ ରହିବ, ସେ କଥା ବୁଝେ। ଦଳର ଆର୍ଥିକ ପରିଚାଳନା ଦାୟିତ୍ୱ କେସିୟର ଏବଂ ସଭାପତି ବୁଝନ୍ତି। ସିଧାସଳଖ ଆର୍ଥିକ ପରିଚାଳନାର ସବୁ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନେବାର କ୍ଷମତା କେବଳ ସଭାପତିଙ୍କର ହିଁ ରହିଛି।
ତାହେଲେ କାହିଁ କୁହାଯାଉଛି ଭିକେ ପାଣ୍ଡିଆନଙ୍କ ପାଖରେ?
କିଏ କହୁଛି? ସବୁ ପଇସା ଭିକେ ପାଣ୍ଡିଆନଙ୍କ ପାଖରେ ଅଛି ତ ମାନେ ଯେଉଁମାନେ କହୁଛନ୍ତି, ସେମାନଙ୍କ ହାତରେ ସିବିଆଇ, ଇଡି ଏଗୁଡ଼ା ଲଗେଇ ଦେଉନାହାନ୍ତି? ଯଦି ସବୁ ପଇସା ଅଛି, ସେମାନେ ଜାଣିଛନ୍ତି, ଯେଉଁମାନେ କହୁଛନ୍ତି, ଯେଉଁମାନେ ଜାଣିଛନ୍ତି, ଯଦି ତାଙ୍କ ପାଖରେ ସବୁ ଏତେ ଇଡି ରେଡ୍ ହେଉଛି ପୃଥିବୀ ଯାକ। ନରେନ୍ଦ୍ର ମୋଦି ତ ମାନେ ଇଡିକୁ ମାନେ ଛାଡ଼ି ଦେଇଛନ୍ତି ଯେମିତି ସେ ପୁରା ସାରା ଭାରତ ହେଉଛି ତାଙ୍କର ମଇଦାନ। ଭିକେ ପାଣ୍ଡିଆନଙ୍କ ପାଖରେ ପଇସା ଅଛି, ଇଡି ଜାଣିପାରୁନି? ଏଗୁଡ଼ାକ ହେଉଛି ସମ୍ପୂର୍ଣ୍ଣ ଗାଲୁ ଗପ। ଗାଲୁ ଗପର କିଛି ଅର୍ଥ ନଥାଏ। ୟାଙ୍କ ପାଖରେ ପଇସା ଅଛି, ତାଙ୍କ ପାଖରେ ପଇସା ଅଛି, ଇଏ ଧରିକିରି ବସିଛି, ସେ ଧରିକିରି ବସିଛି, ଏଇଟା ସାମ୍ବାଦିକତା ନୁହଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଗାଲୁ ଗପ। ଏଭଳିଆ ଗାଲୁ ଗପର କିଛି ଅର୍ଥ ନାହିଁ। କାରଣ ଆପଣ ଯଦି ଦେଖିଥିବେ ଯେ ଆଜିର ସଭାପତି ନିର୍ବାଚନ ପରେ ଯେଉଁ ଫ୍ରେମ୍ ଆପଣ ଦେଖୁଛନ୍ତି, ସେ ଫ୍ରେମ୍ରେ ଯେଉଁ ନେତାମାନେ ଦିଶୁଛନ୍ତି, ସେ ନେତାମାନଙ୍କ ଭିତରେ ଅଛନ୍ତି ସେମାନେ ଅରୁଣ ସାହୁ ଅଛନ୍ତି, ସଞ୍ଜୟ ଦାସ ଶର୍ମା, ବବି ଦାସ, ଦେବୀ ମିଶ୍ର, ଏଇମାନେ ହିଁ ଦିଶୁଛନ୍ତି। ତ ଆପଣ ଯଦି ଦେଖିବେ, ଆଜି ପୁରା ନିର୍ବାଚନ ପ୍ରକ୍ରିୟାରେ ସେଇମାନେ ହିଁ ଦିଶୁଥିଲେ। ତେଣୁ ଯାହା ହେବ ଏଇମାନଙ୍କୁ ନେଇକରି ହିଁ ହେବ। ତେଣୁ ଦଳ ଭିତରେ ଯେଉଁ ବରିଷ୍ଠମାନଙ୍କ କଥା ଆପଣ କହୁଛନ୍ତି, ଅତି ବରିଷ୍ଠ ଯେଉଁମାନେ, ଧରନ୍ତୁ ପ୍ରଫୁଲ୍ଲ ଘଡ଼େଇ କିମ୍ବା ପ୍ରସନ୍ନ ଆଚାର୍ଯ୍ୟ, ଏମାନେ ସମସ୍ତେ ନବୀନ ବାବୁଙ୍କର ସମବୟସ୍କ, ନବୀନ କିମ୍ବା ନବୀନ ବାବୁଙ୍କୁ ଟିକେ ଟିକେ ବଡ଼। ତେଣୁ ସେମାନଙ୍କ ହାତରେ ଆଉ ସାଙ୍ଗଠନିକ ଦାୟିତ୍ୱ ଆସିବାର ସମ୍ଭାବନା କମ୍। ପରବର୍ତ୍ତୀ ପିଢ଼ି, ଦ୍ୱିତୀୟ ପିଢ଼ି ହାତକୁ ବର୍ତ୍ତମାନ ସଂଗଠନ କ୍ଷମତା ଆସିବ।